ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, ଅଫିସରଙ୍କ ମନମାନୀ, ଅଧାରେ ଅଟକିଛି ବିକାଶ। ଏଥର ବାବୁଙ୍କୁ କଡ଼ା ଚେତାବନୀ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଟଙ୍କା ଦେଉଛନ୍ତି, କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ରହିଛି। ହେଲେ ସରକାରୀ ଅଫିସରମାନେ ଏହାକୁ ଜମାରୁ ଗୁରୁତ୍ୱ ଦେଉନାହାନ୍ତି। ଖୋଦ୍ ମୁଖ୍ୟ ଶାସନ ସଚିବ ଏଥିପାଇଁ ତାଗିଦ କରିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବିଭାଗୀୟ ବାବୁମାନେ ସେହି ଅନୁପାତରେ ବଜେଟ୍ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଚଳିତ ଆର୍ଥିକ ବର୍ଷର ମାତ୍ର 2 ମାସରେ ସରକାରୀ ଖର୍ଚ୍ଚ ଗତବର୍ଷ ତୁଳନାରେ ପ୍ରାୟ 2650 କୋଟି ଟଙ୍କା କମିଯାଇଛି। ସରକାରଙ୍କ ଆପ୍ରାଣ ଚେଷ୍ଟା ପରେ ବି ଅଫିସରମାନଙ୍କ ଖାମଖିଆଲି ଯୋଗୁଁ ବିକାଶ କାମ ଆଗେଇ ପାରୁନାହିଁ, ଯାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟର ବିକାଶ ପାଇଁ ଲୋକାଭିମୁଖୀ ଯୋଜନାଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଉପର ସ୍ତରରୁ କଡ଼ା ତାଗିଦ କରାଯାଉଛି। ଯେଉଁ ଯୋଜନାଗୁଡ଼ିକ ଦୀର୍ଘ ଦିନ ହେବ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ସେଗୁଡ଼ିକୁ ବନ୍ଦ କରି ନୂଆ ଯୋଜନା ମାଧ୍ୟମରେ ଖର୍ଚ୍ଚ ବଢ଼ାଇବାକୁ କୁହାଯାଇଛି। ହେଲେ ବାବୁମାନେ ଏ ନିର୍ଦ୍ଦେଶକୁ କାନକୁ ନେଉନଥିବାରୁ କୋଟି କୋଟି ଟଙ୍କାର ବଜେଟ୍ ଅର୍ଥ କାମରେ ଲାଗୁନି। ମୁଖ୍ୟମନ୍ତ୍ରୀ ବିକାଶ ପାଇଁ ଖୋଲା ହାତରେ ପାଣ୍ଠି ମଞ୍ଜୁର କରୁଥିଲେ ବି ତୃଣମୂଳ ସ୍ତରରେ ତାର କୌଣସି ପ୍ରଭାବ ସେମିତି କିଛି ଦେଖିବାକୁ ମିଳୁନି। ଅଫିସରମାନଙ୍କର ଏଭଳି ଢିଲା କାମକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ପ୍ରତ୍ୟେକ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ବଜେଟ୍ ଖର୍ଚ୍ଚର ହିସାବ ମାଗୁଛନ୍ତି ଏବଂ କାମ ବଢ଼ାଇବାକୁ ସିଧା ସିଧା ନିର୍ଦ୍ଦେଶ ଦେଉଛନ୍ତି। ଧାର୍ଯ୍ୟ ସମୟ ମଧ୍ୟରେ ଟଙ୍କା ଖର୍ଚ୍ଚ କରି କାମ ଶେଷ କରିବାକୁ ସେ ସବୁ ସଚିବ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଯେଉଁ ଯୋଜନାରେ ଅର୍ଥ ଖର୍ଚ୍ଚ ହୋଇପାରୁନି, ତାର ତୁରନ୍ତ ସମାଧାନ କରି ବିକାଶର ଗତି ବଢ଼ାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିଜସ୍ୱ ରିପୋର୍ଟ ଅନୁସାରେ ବାରମ୍ବାର ନିର୍ଦ୍ଦେଶ ପରେ ବି ବାସ୍ତବ କ୍ଷେତ୍ରରେ କୌଣସି ସୁଧାର ଆସୁନି। ଯଦି ଆଗାମୀ ଦିନରେ ବାବୁମାନେ ନିଜର କାର୍ଯ୍ୟଶୈଳୀ ନ ବଦଳାନ୍ତି, ତେବେ ଅନେକ ଜନକଲ୍ୟାଣକାରୀ ଯୋଜନା ବନ୍ଦ ହୋଇଯିବାର ଆଶଙ୍କା ଅଛି। ସରକାରୀ ଟଙ୍କା ସଠିକ୍ ସମୟରେ କାମରେ ନ ଲାଗିଲେ ରାଜ୍ୟର ଭିତ୍ତିଭୂମି ବିକାଶ ପଛରେ ପଡ଼ିଯିବ। ଏଥିପାଇଁ କେବଳ ପ୍ରଶାସନର ମନ୍ଥରତା ହିଁ ଦାୟୀ ରହିବ ବୋଲି ଅର୍ଥନୀତି ସମୀକ୍ଷକମାନେ ମତ ଦେଲେଣି। Bureau report, Connect.